Hello everyone, welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ହେଉଛି କ'ଣ? ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ହାପି ପହିଲି ରଜ। ତ ଚାଲନ୍ତୁ, ରଜରେ ତ ଝିଅମାନଙ୍କର ହିଁ ଦିନ। ତ ଆପଣମାନଙ୍କର ସଜବାଜ ସରିଲାଣି ନା ନାହିଁ? ମୋର ତ ସରିନି, ଏବେ ଜଷ୍ଟ ମେକଅପ୍ ହେଇଯାଇଛି, କିନ୍ତୁ ନେଲ୍ ପଲିସ୍, ଅଳତା ଏସବୁ ଲଗେଇନି। ତ ମୁଁ ଆପଣମାନଙ୍କ ସହିତ କଥା ହେଇ ସେଇଟା ବି କରିଦେବି। ଆଉ ପିଠା ବି ଖାଇବାର ଅଛି। ବୋଉ ଆଉ ଆଈ ସେମାନେ ବସିକି ପିଠା କରୁଛନ୍ତି। ଆଉ ଜାଣିଛନ୍ତି ଆପଣମାନେ, ମୁଁ ତ ଆମ ଘରେ ଅଛି, ତ ମୋତେ ବେଶୀ କିଛି କରିବାକୁ ପଡ଼ୁନି। ଆଉ ଆପଣମାନେ ଭାବିବେ ମୁଁ ବ୍ଲଗ୍ସ ବି କାହିଁ ବନଉନି। ତ ମୁଁ ଦେଖିଲି କି ମୁଁ ତ କିଛି ବି କରୁନି, ବ୍ଲଗ୍ସରୁ ଆଣିବି ବି କ'ଣ? ବସି ବସି ଆପଣ, ମୁଁ ଖାଲି ବସୁଛି, ଖାଉଛି, ଶୋଉଛି, ଏଇସବୁ ବ୍ଲଗ୍ ଦେଖିକି କ'ଣ କରିବେ? ବୋର୍ ହେଇଯିବେ ନା। ସେଥିପାଇଁ ମୁଁ ବ୍ଲଗ୍ସ ବି ବନେଇ ନଥିଲି ବହୁତ ଦିନ ହେଲା। କିନ୍ତୁ ଯେହେତୁ ରଜ, ଆଉ ରଜରେ ଆମେ କେମିତି ସେଲିବ୍ରେଟ୍ କଲେ, ଆଉ ଏବେ ବି ମୁଁ ଗାଁରେ ଅଛି, ତ ଏଇ ବ୍ଲଗ୍ ନ ବନେଇକି ରହିହେବନି। ତ ସେଥିପାଇଁ ମୁଁ ବନେଇବାକୁ ଚାହିଁଲି। ଆଉ ଏବେ ତ ସକାଳ ହେଇଯାଇଛି, ଉଠିକି ଆମେ ରେଡ଼ି ହେଉଛୁ। ରେଡ଼ି ହେଲା ପରେ କ'ଣ ପିଠା ହେଇଛି ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘରେ ଆଜି କିଏ କିଏ ଅଛନ୍ତି ସମସ୍ତଙ୍କୁ ଆପଣମାନଙ୍କ ସହିତ ଆଜି ଦେଖେଇବି। ଆଉ ଚାଲନ୍ତୁ, ବ୍ଲଗ୍କୁ ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ରଜକୁ ବହୁତ ସାରା ଏନ୍ଜୟ କରନ୍ତୁ ସମସ୍ତେ। ମୁଁ ତ ଏନ୍ଜୟ କରୁଛି, କିନ୍ତୁ ସ୍କୁଲ ଟାଇମ୍ରେ ଯେଉଁ ଟାଇପ୍ର ଏନ୍ଜୟ କରୁଥିଲୁ ସେଇ ଟାଇପ୍ର ଏବେ ଏନ୍ଜୟ ହେଇପାରୁନି, ଯେହେତୁ ସାଙ୍ଗମାନେ ସମସ୍ତେ ମ୍ୟାରେଜ୍ କରିସାରିଲେଣି। କିଏ ଆସିଲେ ତ ଆମେ ବୁଲାବୁଲି କରିବୁ। ତ ବୁଲାବୁଲି ମୁଁ କିଛି କରିବିନି ଗାଁରେ, କିନ୍ତୁ ଘରେ ବି ଯେତିକି ସମସ୍ତଙ୍କ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯାହା ବି ଏନ୍ଜୟ କଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେବି। ଆଉ ଯେହେତୁ ପୁଅ ଉଠିନି, ଏତେ ସବୁ ମୁଁ ଗପି ପାରୁଛି, ତା କଥା ବି ବୁଝିବାର ଅଛି। ତ ତାକୁ ଉଠେଇକି ତାରି କଥା ବି ବୁଝିବି। ତା ପୂର୍ବରୁ ମୁଁ ଆଗ ରେଡ଼ି ହେଇଯାଏ। ରଜରେ ରେଡ଼ି ନ ହେବ, ସଜବାଜ ନ ହେବ, ତ ରଜ କ'ଣ ସେଇଟା? ତ ମୁଁ ରେଡ଼ି ହେଉଛି, ମୋ ଭଉଣୀ ବି ସେପଟେ ରେଡ଼ି ହେଉଛି। ଆଉ ବୋଉ, ଆଈ ସେମାନେ ତ ସକାଳୁ ଉଠି ପୁରା ପିଠାରେ ଲାଗି ପଡ଼ିଛନ୍ତି। ଆମର ଆଜି କ'ଣ ପିଠା ହେଉଛି ବୋଉକୁ ଯାଇକି ପଚାରିବା। ତ ଚାଲନ୍ତୁ, ସମସ୍ତେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। ମୁଁ ତ ନେଲ୍ ପାଲିସ୍ ଲଗାଉଛି। ଏଠି ତ ରଜରେ ପ୍ରବଳ ଗରମ, ସଜବାଜ କ'ଣ ହବ? ଇଏ ହେଉଛି ମୋ ଆଈ। ଆଈ କରୁଛି କାକେରା। ଆଈ, ଆଜି କ'ଣ କ'ଣ ପିଠା ହେଉଛି?
କାକରା ପିଠା, ବରା ପିଠା।
ଆଉ କିଛି ନାହିଁ?
ପକୁଡ଼ି ପିଠା, ପକୁଡ଼ି କରିବା, ପାମ୍ପଡ଼ ଛାଣିବ।
ଓ, ଆମର ଡିଭାଇଡ୍ ହେଇଯାଇଛି। ଆଜି କାକେରା ଆଉ ବରା, କାଲି କ'ଣ ହେଉଛି କାଲିର ଭିଡ଼ିଓରେ କୁହାହବ। ଏଠି ଆଈ ବନଉଛି କାକେରା, ସେ ତାର ସେପ୍ ଦଉଛି। ସେଠି ବୋଉ କ'ଣ କରୁଛ? ବୋଉ କାକେରା ଛାଣୁଛି। ଚାଲନ୍ତୁ ବୋଉ ପାଖକୁ ଯିବା। ଆମେ ବସି ରେଡ଼ି ହଉଛୁ। ଆମର ଏଠି ବରା ପୁରା ରେଡ଼ି ହେଇଛି ଛଣା ହେଇକି, କାକେରା ବି ରେଡ଼ି। ବୋଉ କରୁଛନ୍ତି କାକରା। ଆଉ ଆଜିର ଆଉ କ'ଣ ରେସିପି? ଝାଳ ବାହାରୁଛି ବୋଲି ସେଇଥିପାଇଁ।
କଣ କରିବା ଦେଖିବା ଆଉ।
ହଉ, ଏବେ ଏତିକି ଛଣା ସରୁ, ତାପରେ।
ନା କିଏ ଖାଇବ ଏଇ ଛଣା ଜିନିଷ?
ହୁଁ, ଠିକ କଥା। କେବଳ ରଜ ବୋଲି କରିବା କଥା, ନହେଲେ ଯୋଉ ଗରମ ହଉଛି ଇଚ୍ଛା ହିଁ ହଉନି କିଛି ଖାଇବା ପାଇଁ ତେଲ ଜିନିଷ।
ବିରିୟାନୀ ଖାଇଦବା ଆଉ।
ଆଜି ମଙ୍ଗଳବାର। ହଉ।
ପଛରେ ବିରିୟାନୀ ଖାଇଦବା।
ଆଈ ତାର ବନଉଛି। ଦୀପା, ତମେ କ'ଣ କରୁଛ? ଗାଧୁଆ ପାଧୁଆ ହେଇଛି? ପୁଅ ପିଲାମାନେ ଗାଧେଇବେନି ନା? ଚାଲନ୍ତୁ ଯିବା ଆମ ଚଣ୍ଡୀ ପାଖକୁ। ଚଣ୍ଡୀ କୋଉଠି ଅଛି? ଚାଲନ୍ତୁ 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 ଯିବା। ସିଏ ଭାଇ ରେଡି ହେଇ ଏସି ରୁମ୍ରେ ବସିଛି। ଏଇ ଏଠି ମାମୁଁ ଭଣଜା। କ'ଣ ଚାଲିଛି ମାମୁଁ ଭଣଜାଙ୍କର?
ଖେଳୁଛୁ।
ବିସ୍କିଟ ଖାଇଲ? ଆଉ ଗୋଟେ ବିସ୍କିଟ ଦିଅ, ନହେଲେ ଯିବନି। ଦେଲୁ ଦୀପୁ।
ଆଉ ଗୋଟେ, ଆଉ ଗୋଟେ, ଆଉ
ନହେଲେ ଯିବୁନୁ। ଦୀପୁ ଭାଇ ନବନି।
ଆଉ ଗୋଟେ ନ ନେବିନି।
ଖାଇଦିଅ ଖାଇଦିଅ। ଆରେ, ଚଣ୍ଡୀ କୁଆଡ଼େ ଗଲା? ମୁଁ ଖୋଜିକି ଆଇଲି। ନାଇଁ ନାଇଁ, ଶ୍ଲୋକ, ଖାଇଦିଅ ଖାଇଦିଅ ଖାଇଦିଅ।
ଜଲ୍ଦି ଖାଇଲେ ଜଲ୍ଦି ବୁଲିଯିବା।
Good boy.
10ଟା 8। ଆଉ ମାମୁଁ, ପାଣି ଟିକେ। 10 10 10 କଲେ ବୁଲି ପଳେଇବା। ଆଉ ବୁଲିଯିବା।
କୁଆଡ଼େ ଯିବା?
ହଉ, ତାଙ୍କ ମାମୁଁ ଭଣଜାଙ୍କର ଗପ ଚାଲିଥାଉ। ହିରୋଇନ୍, କ'ଣ ଚାଲିଛି? ହିରୋଇନଙ୍କର ଅଳତା ଲଗା ଚାଲିଛି, ଚାଲନ୍ତୁ ଦେଖିବା।
କୋଉଠୁ କୋଉଠୁ?
ଏ ବାପରେ, ଆରେ ଅଛି ଥାକରେ ମ ସୋନୁ ଥାକରେ ଦେଖିବୁନୁ। ମତେ ଟିକେ ଲଗେଇଦବୁ।
ମୋର ସରିଲେ ମୁଁ ଖାଇବି।
ତୋର ସରିଲେ ମତେ ଲଗେଇଦବୁନି?
ଭୋକ ଲାଗିଲାଣି।
କ୍ୟାମେରାମ୍ୟାନ୍ ପାଖକୁ ନିଅନ୍ତୁ।
ଝାଳ ହେଇଗଲାଣି।
ସେ କିଛି ମେକଅପ୍ ରହୁନି। ଯାଉନୁ ଫ୍ୟାନ୍ ତଳେ ଏସି ରୁମ୍ରେ ଅଳତା ଲଗେଇବୁ।
କେମିତି ଦେଖାଯାଉଛି?
ସବୁଠୁ ଘଟିଆ।
ଆଉ
ଲଗା, ଅଳତା ଲଗା।
ରହ ଟିକେ।
ଆମ ଭିଉଅର୍ସ ମାନଙ୍କୁ ତୁ ଅଳତା ଲଗେଇବା ଶିଖେଇ ଦବୁ ନା? ତୋତେ ତ ସବୁ ଜଣା, ଆମମାନଙ୍କୁ କ'ଣ ଜଣା ଅଛି ଅଳତା ଲଗେଇବା?
ନା। ଶିଖ ସବୁ।
ଚାଲନ୍ତୁ, ନିଅନ୍ତୁ, ପାଖରୁ ଦେଖନ୍ତୁ। ମ୍ୟାଡ଼ାମ ଆମର ଅଳତା ଲଗାଉଛନ୍ତି। ହଉ, ତମେ ଲଗାଅ, ମୁଁ ବି ଲଗେଇଦିଏ ଟିକେ ଟିକେ। ତ ଚାଲନ୍ତୁ, ମୁଁ ବି ଅଳତା ଲଗେଇଦିଏ। ଅଳତା ନହେଲେ ହବନି ରଜ। ତ ଆମ ଦି ଭଉଣୀଙ୍କର ଏବେ ଲଗା ଚାଲିଛି ଅଳତା।
ମୁଁ ପୁରା ଝାଳରେ ଗାଧେଇ ସାରିଲିଣି।
ଅଳତା ନାହିଁ ସିନ୍ଦୁର ନାହିଁ। କ'ଣ ସେ ଗୀତଟା ଚଣ୍ଡୀ ଟିକେ ଗାଇଦିଅ।
ମତେ ଜଣା ନାହିଁ।
ଥାଉରେ, ମତେ ଗୋଟେ ଆଣିଦେଲୁ, ରଖିଦେଲେ ବସ।
ତୁ ଏପଟ ଇଏଟା ଲଗେଇ ଦେଇଥାଉ।
ଇଆଟା ମୁଁ ଦିଶା କନ୍ଦି ତ ମୁଁ ବୁଲି ଯାଉଛି। ଟାଟା।
ଖାଇନି ଡାକୁନି।
ଆସୁ।
ଆସୁ ମାନେ 2 ମିନିଟ୍ରେ ଆଣିବୁ।
କାଲିଠୁ ଖାଇଲ ତମେ ବାବା? କାଲିଠୁ ଖାଇଲ?
ଆମ ପିଠା ରେଡି। ଆମର ଆଜି ହେଇଛି ବରା, କାକରା, ମଟର ତରକାରୀ ଆଣ୍ଡ ମିଠା। ଆମର ଡିଭାଇଡ଼ ହେଇଛି, 3 ଦିନ ରଜରେ ତିନି ପ୍ରକାରର ପିଠା ହବ। ଟେଷ୍ଟ କରିକି କୁହନ୍ତୁ ମ୍ୟାଡ଼ାମ୍।
ଭୋକ ଜୋରେ।
ହୁଁ। ଆମର ଯେକୌଣସି ପୂଜା ପର୍ବ ହଉ, ବରାଟା ନହେଲେ ହବନି। ଘରେ ସମସ୍ତଙ୍କର ବରା ପସନ୍ଦ। ଢେଙ୍କାନାଳ ପିଲା ଆଉ ଢେଙ୍କାନାଳ ବରା ଖାଇଲ। ତ ଚାଲନ୍ତୁ, ଆମର ଏବେ ସଜବାଜ ସରିଲା, ଏବେ ଆମର ପିଠା ଖିଆ ଚାଲିଛି। ପୁଅ ସେପଟେ ପାଟି କରୁଛି। ତ ଦେଖେଇଥିଲି, ଆମର ହେଇଥିଲା ବରା, କାକରା ଆଉ ମିଠା ସବୁ ଆମର ଚାଲିଛି।
କିଏ ପକେଇଲା? ତୁ ନିଜେ।
ଆପଣମାନେ ବି ଆଜି ରଜକୁ ଢେର ସାରା ଏନ୍ଜୟ କରନ୍ତୁ, ଢେର ସାରା ପିଠା ପଣା ଖାଇକି ପେଟ ଖରାପ କରନ୍ତୁ।
ତେଲ କଟି।
ତ ଦେଖିବା, ରଜର ମେନ୍ ରାଜା ହଉଛନ୍ତି ପୋଡ଼ପିଠା। କୋଉଦିନ ହଉଛି ପୋଡ଼ପିଠା? ପୋଡ଼ପିଠା ତ ମୋ ବଡ଼ ମା କରେ। ବଡ଼ ମା ଯେହେତୁ ନାହିଁ, ତା ଝିଅ ଘରକୁ ପଳେଇଛି। ଆମକୁ କୋଉଦିନ ସେ ଭାଗ୍ୟ ମିଳୁଛି, କୋଉଦିନ ସେ ଆସିବ, ପୋଡ଼ପିଠା କରିବ, ଆମେ ଖାଇବା, ଦେଖିବା। ଏବେ ଚାଲ, ବରା କାକରାରେ କାମ ଚଳାଅ। ବଡ଼ ମା, ଜଲ୍ଦି ଜଲ୍ଦି ଆସ, ପୋଡ଼ପିଠା କରିବ। ନାଇଁ ରେ, ଯିବୁ?
ହଁ, ନା ଇଆଡ଼େ।
ଶ୍ଲୋକ, ତମେ ରେଡି ରଜ ପାଇଁ? ଆମ ଶ୍ଲୋକ ରେଡି। ତୁମେ କ'ଣ ଝିଅ ପିଲା କି ରେଡି ହେଇଛ? ଶ୍ଲୋକର ନୂଆ ଡ୍ରେସ୍ ରେଡି। ଶ୍ଲୋକ, ଚାଲ, କୁଆଡ଼େ ଯିବ ଏବେ? ମାମୁଁ ସହିତ ତ ଗେଲ ବାଡ଼ିଆ ପିଟା ତାଙ୍କର ସରୁନି। ଆଉ କୁଆଡ଼େ?
ଯିବା, ଆସିବା କରିବୁ।
କୁଆଡ଼େ ଯିବୁ? ଇଏ କ'ଣ? ସମସ୍ତଙ୍କୁ କହିଦିଅ ହାପି ରଜ। କହିବନି କାହିଁକି? କହିଦିଅ ସମସ୍ତଙ୍କୁ, ୱିଶ୍ କରିଦିଅ। ସମସ୍ତେ କହିବେ ଗୁଡ୍ ବୟ। ନମସ୍କାର କରିଦିଅ ସମସ୍ତଙ୍କୁ, କରିଦିଅ ଟିକେ, ନହେଲେ ମୁଁ ଯାଉଛି କଟି, ମୁଁ ଯାଉଛି, ବାଏ। ତା ପେଟରେ ଠିଆ ହେଇ କ'ଣ କରୁଛି? ଆସେ।
ଚାଲ ଯିବା।
ତାକୁ ନେଇକି ଯା, ଯାଉଛି।
ଦୁଷ୍ଟ ହଉଛି। ହଁ, ଚପଲ ପିନ୍ଧି। ହଁ।
ଚଷମା ପିନ୍ଧିବ।
ଚଷମା ନାହିଁ।
ଏଇଠି ସାଇ ଭାଇ ଘରକୁ ଯିବୁ, ଚଷମା କଣ ଦରକାର? ସାଇ ଭାଇ ଘରକୁ ଯିବୁ। ଏଇଠି ଆଖି ବନ୍ଦ କରିଦବୁ, ଭାଇ ମାମୁଁ ତୋତେ ଟେକିକି ନେଇଯିବ। ହୁଁ। କଣ ମାମୁଁ ଚପଲ ପିନ୍ଧିବ?
ଆ।
କ'ଣ ହଉଛି ସେଇଠି?
ରଜରେ ଯେମିତିକି ପରମ୍ପରା ଅଛି, ଝିଅ ବୋହୂମାନେ କିଛି ବି କଟାକଟି କରିବେନି। ତ ଆପଣଙ୍କ ଘରେ କିଏ କଟାକଟି କରୁଛି? ଆମ ଘରେ ତ ଏଇ ମହାଶୟ ବସିଛନ୍ତି, ଭେଣ୍ଡି କାଟୁଛନ୍ତି। କେମିତି ଲାଗୁଛି କାଟିକି? ସେଟା ବୁଢ଼ାଟା ମ କାଟିନି, କଚ କଚ ଶୁଭୁଛି। ଟିକେ ଦେଖାଅ।
ନା।
ମୁହଁଟା ଟିକେ ଦେଖାଅ। ନାଇଁ, ସେ ମୁହଁ ଦେଖାଉନି। ଭେଣ୍ଡି କାଟିବା ଚାଲିଛି। ଏପଟେ ଜଣେ ମୁହଁ ଫୁଲେଇକି ବସିଛି, ତାର ଫଟୋ ଭଲ ଉଠୁନି ବୋଲି ସେ ପୁରା ରାଗିକି ନିଆଁ ହସିଲା ଟିକେ। ଆମ ଘରେ ଦୋଳି ନାହିଁ, କ'ଣ କରିବା? ବାପା ଏତେ ବଡ଼ ଘରଟେ କରିଛନ୍ତି, କିନ୍ତୁ କୋଉଠି କଡ଼ା ଦିଟା କରିନାହାନ୍ତି। ଆମର ଦୋଳି ହେଇପାରୁନି, ତ ଦୋଳି ନାହିଁ। ପୁରୁଣା ଘରେ ଦୋଳି ଅଛି, ଚାଲନ୍ତୁ ଯିବା ଦୋଳି ଖେଳିବା। ଇଏ ଆମର ଆଜି ରୋଷେଇଆ। ତୁ ଏକାଥରେ ଆଜି ରୋଷେଇ କରିଦଉନୁ।
କଣ କରିବି?
ଭଜା ତାକୁ ଶିଖେଇ ଦଉନୁ ବୋଉ। ଭେଣ୍ଡି ଆଳୁ, ଭେଣ୍ଡି ତ କାଟିଲାଣି, ଆଜି ଭଜା ବି ତାକୁ ଶିଖେଇ ଦେ।
ହଁ।
ତ ସିଏ ଆଜି ରୋଷେଇ କରିବ ଆମ ଘର। ଆମେ ଚାଲ ଦୋଳି ଖେଳିବା। ଆଜି ଭାଇମାନେ ସବୁ କାମ କରନ୍ତି, ଭଉଣୀମାନେ ରାଣୀ ପରିକା ଝୁଲନ୍ତି ନା କିରେ? ତ ଚାଲନ୍ତୁ, ମୁଁ ଯାଉଛି ଦୋଳି ଖେଳିକିନା ଟିକେ ଆସେ। ରଜରେ ଦୋଳି ନ ଖେଳିଲେ କ'ଣ ହବ? ଚାଲନ୍ତୁ, ପୁଅ ତ ଯାଇସାରିଲାଣି, ସେ ତାର ରେଡ଼ି ହେଇକି ଦୋଳି ଖେଳିବା ପାଇଁ ତା ଦିଦିମାନଙ୍କ ସହିତ ବସିକି। ଆମେ ଯାଇନୁ।
ନାଇଟି ପିନ୍ଧିକି।
ଆମେ ଚାଲ ଆସିଗଲି ପୁରୁଣା ଘରେ ଟିକେ। ଲୁଚି ପୁରା ରେଡ଼ି।
ଆସିଲାଣି, ପିଠା ପୁଠି ଖାଇଦଉନ, ଉଠେଇଦଉନ।
ପିଠାପଣା ଆମେ ଖାଇ ଦେଇଛୁ।
ତମେ ଆଗୁଆ।
ସନ୍ଧ୍ୟାବେଳକୁ ଆସିବୁ ଆଉ ଖାଇବୁ। ଆଉ ଆସିଗଲି। ଏବେ ଆମେ ଚାଲନ୍ତୁ ଦୋଳି ଖେଳିବା। ଆଉ ଭାଉଜମାନେ ମୋର କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ସାନ ଭାଉଜଙ୍କ ପାଖକୁ ଆଗ ଯିବା।
ଚିକେନ କଷା।
ଇଏ ହଉଛନ୍ତି ଆମ ସାନ ଭାଉଜ। ଇଏ ହଉଛନ୍ତି ସାନ ଭାଉଜ, ତାଙ୍କର ଚାଲିଛି ଚିକେନ କଷା। ପିଠାପଣା ସବୁ ଖାଇସାରିଲେଣି, ଆମ ପାଇଁ ରଖିନାହାନ୍ତି। ରଖିଛ ଆମ ପାଇଁ ପିଠାପଣା? ଦବା କଥା ନା, ମୁଁ ଆସିକି ଠିଆ ହେଇଛି। ଚିକେନ ହେଇସାରିଲେ ଦବ ଆଉ ନା? ହଉ। ଏଇଟା ହଉଛି ପୁରା ଭୁତୁଣୀ। ଏପଟେ ଆମର ଇଏ, ତମେ କୋଉ ଭାଉଜ? ସାନ ନା ବଡ ନା ମଝିଆ? ଇଏ ଆମର ସବୁଠୁ ସାନ। ଇଏ ହଉଛନ୍ତି ସାନ ଭାଉଜ। ଆଉ ବଡଙ୍କ ପାଖକୁ ଚାଲନ୍ତୁ ଯିବା। ଇଏ ହଉଛନ୍ତି ବଡ ଭାଉଜ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଭାଉଜ, ହାପି ରଜ କହିଦିଅ।
ହାପି ରଜ।
ଇଏ ଆମ ହିରୋଇନ। ଏଠି ଆମର ଦୋଳି ଲାଗିଛି। ଇଏ ଏଇପଟେ ଲିପି ଅଛି। ମୋ ବଡ଼ ଭାଉଜ ଆମ୍ବ ବାଛୁଛନ୍ତି। ପିଠାପଣା ଖାଇସାରିଲେଣି। ସେ ଯେତେ ଖାଇଲେ ମୋଟା ହୁଅନ୍ତିନି। ପୋଡ଼ପିଠା କାହିଁ କରିଛ? ଦଉନ, ମୁଁ ପୋଡ଼ପିଠା ଖାଇନି। ଇସି, କେତେ ଭଲ ପାଇବା ମୋ ପ୍ରତି। ଏଇଟା ହଉଛି ଆମ ଡନ୍। ଦିଅ, ମୁଁ ଏବେ ପୋଡ଼ପିଠା କହୁଥିଲି, କହିଲି ବଡ଼ ମା ନାହିଁ, ପୋଡ଼ପିଠା କିଏ କରିବ? ଦେଖିଲା ବେଳକୁ ଭାଉଜ କରିଛନ୍ତି। ଚାଲ। ଦିଅ ମୋ ହାତକୁ ଖଣ୍ଡେ, ମୁଁ ଖାଇ ଖାଇ ବୁଲି ବୁଲି ଦୋଳି ଖେଳିବି। ନାଇଁ।
ବାହାର ଆଉ ଖଣ୍ଡେ କାଟିନି ଯେ, କିଏ କାଟିବ? ବାପାଙ୍କୁ କହିଲେ କାଟିଦେବେ।
ଏଇଟା ଖାଇ।
ଆଉ ଗୋଟେ।
ନାଇଁ, ଗୋଟେ ଖାଇଦେବି, ଖାଇଦେ। ଚାଲ, ଆମେ ଟିକେ ଦୋଳି ଖେଳିଦବା। ଆଜି ରଜରେ ଦୋଳି ଖେଳିବି। ପ୍ରବଳ ଖରା, ରଜ ଲେଖା ଲାଗୁନି। ଯାବେ, ମୁଁ କଣ ଏଡେ ମୋଟି? ଆମ ଘରର ସବୁ ଝିଅମାନଙ୍କର ରଜ ଖେଳ ଚାଲିଛି। ହାପି ରଜ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ମଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ,
ଭାଉଜମାନଙ୍କ ଦୋଳି ଖେଳା ଷ୍ଟାର୍ଟ। ଗୀତ ଗାଅ ତମେ ତ ଏଇନା ତମ ଗାଁକୁ ଯାଇଥିଲେ କେତେ ବୁଲିଥାନ୍ତ, ଖେଳିଥାନ୍ତ।
ଦୋଳି ଖେଳା କଟ କଟ।
ଇଏ ପୁରା ଶୋଇ ପଡୁଛନ୍ତି, ଦୋଳି ଖେଳୁଛନ୍ତି। ହେଇଛି।
ଆଉ।
ଭାଉଜ, ଗୀତ, ସମସ୍ତେ ଗୀତ ଗାଅ।
ବରଷକେ ଥରେ ଆସିଛି ରଜ।
ତମେ ଏମିତି ଝୁଲୁଥାଅ କଣ?
ନୂଆ ସଜବାଜ ବଉଳ ଲଗେ।